ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ମେଡିକାଲରେ ଡାକ୍ତର ମରୁଡ଼ି। 18 ଜଣ ଡାକ୍ତରଙ୍କ ସ୍ଥାନରେ ଏଠାରେ ଅଛନ୍ତି ମାତ୍ର 7 ଜଣ ଡାକ୍ତର। ସେଥିମଧ୍ୟରୁ 2 ଜଣ ଛୁଟିରେ ଥିବାବେଳେ 4 ଜଣ ଡେପୁଟେସନରେ। ଏମିତିରେ ଦେଖିବାକୁ ଗଲେ ମାତ୍ର 2 ଜଣ ଡାକ୍ତରଙ୍କ ଭରସାରେ ଚାଲିଛି ମେଡିକାଲ। ଏଠାରେ ଡାକ୍ତର ନଥିବାରୁ ଉପାନ୍ତ ଅଞ୍ଚଳରୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନାନା ଅସୁବିଧା ଭୋଗୁଛନ୍ତି। ଚିକିତ୍ସା ଅଭାବରୁ ଅନେକ ରୋଗୀଙ୍କୁ ରାୟଗଡ଼ା କିମ୍ବା ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଉଛି। ସେପଟେ ଡାକ୍ତର ନିଯୁକ୍ତି ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଛନ୍ତି, ହେଲେ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଶୀଘ୍ର ସେଠାରେ ଡାକ୍ତର ନିଯୁକ୍ତି କରାଯିବ ବୋଲି ସେ କହିଛନ୍ତି।
ଆମେ ଆଉଛୁ ଗରିବମାନେ, ଏଇଠି ଡକ୍ଟରମାନେ କିଏ ରହୁନାହାନ୍ତି ସାର୍। ଇଆଡ଼େ ସିଆଡ଼େ ନେଇଯାଅ ବୋଲେ ଆମେ କେମିତିକି ନେବୁ? ଆମକୁ ପଇସା ନାହିଁ, ପତର ନାହିଁ। ଆଉ ପିଲାକୁ ଦେଖିବା ଡକ୍ଟର ନାହିଁ କି ବଡ଼କୁ ଦେଖିବା ଡକ୍ଟର ନାହିଁ କି। ଆଉଛନ୍ତି, ଭୁଲିକି ବାହାରି ଯାଉଛନ୍ତି। ନାଇଁ ତ କିଛି କରି ନ ପାରିଲେ ନେଇଯାଅ, ଆଉ ରାୟଗଡ଼ା ନିଅ, ବ୍ରହ୍ମପୁର ନିଅ, କଟକ ନିଅ ବୋଲେ ଆମେ କେମିତି ନେବୁ? ଆମେ ତ ଗରିବ ମାନେ, ପାଖ ଅଛି ମେଡ଼ିକାଲ ବୋଲି ଧାଇଁକି ଆଉଛୁ।
ଆମ ଗୁଣପୁର SD ହସ୍ପିଟାଲରେ ବର୍ତ୍ତମାନ 7 ଜଣ ଡାକ୍ତର ଅଛନ୍ତି। ସେଥିମଧ୍ୟରୁ 2 ଜଣ ଛୁଟିରେ ଯାଇଛନ୍ତି ଆଉ 4 ଜଣ ଡେପୁଟେସନ୍ ହେଇକି ଏଠି କାମ ଚାଲିଛି। ମାନେ ଏଠି ରହିବା କଥା 19 ଜଣ ଡାକ୍ତର। 19 ଜଣ ଡାକ୍ତରରୁ ମୋଟେ 4 ଜଣ ଅଛନ୍ତି ବର୍ତ୍ତମାନ। ଏ 4 ଜଣରେ ଏ ହସ୍ପିଟାଲ ଯାଇଛି। ଏ ଧର୍ମକୁ ଆଖିଠାର ଭଳି ଏଠି ମେଡ଼ିକାଲ ସେବା ଦିଆଯାଉଛି।
CDMO ସାହେବ ସାଙ୍ଗେ ମୁଁ କଥା ହେଇସାରିଛି। ସେମାନେ ଅନ୍ୟ ଆମର ଜାଗାରେ ଯେଉଁ ସରପ୍ଲସ୍ ଡକ୍ଟର୍ସ ଅଛନ୍ତି PHCର ବଗେରା, ସେଠରୁ ଡେପୁଟେସନ୍ ଆମର SDM SDH ହସ୍ପିଟାଲକୁ କରି।